ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ ଆମେ କିଛି ଇତିହାସର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଭିଡ଼ିଓକୁ ଦେଖିବେ, ତା ସହିତ ନିଜେ ମଧ୍ୟ ଆନ୍ସର୍ ଦେବାକୁ ଚେଷ୍ଟା କରିବେ। ଦେଖନ୍ତୁ, ପ୍ରଥମ question, the Vedic economy was based on, ମାନେ ବୈଦିକ ଅର୍ଥ ବ୍ୟବସ୍ଥା କାହା ଉପରେ ଆଧାରିତ ଥିଲା? ମନେ ରଖନ୍ତୁ, ଆପଣଙ୍କ ଯେଉଁ ବୈଦିକ ଅର୍ଥ ବ୍ୟବସ୍ଥା ଥିଲା, କାହା ଉପରେ ଆଧାରିତ ଥିଲା? ଏଗ୍ରିକଲଚର ଆଣ୍ଡ କ୍ୟାଟେଲ୍ ରିୟରିଂ। ଠିକ୍ ଅଛି, ଆନ୍ସର୍ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଏଗ୍ରିକଲଚର, କୃଷି ଆଉ କ୍ୟାଟେଲ୍ ରିୟରିଂ, ମାନେ ଆମର ଯେଉଁ ପଶୁପାଳନ। ଠିକ୍ ଅଛି, ଏଗ୍ରିକଲଚର ଆଣ୍ଡ ପଶୁପାଳନ। Next question, the normal form of government during the Vedic period was? ବୈଦିକ କାଳରେ ସରକାରଙ୍କର ସାମାନ୍ୟ ରୂପ କ'ଣ ଥିଲା? କେଉଁ ସରକାର ଚାଲୁଥିଲା ବୈଦିକ କାଳରେ? ମନେ ରଖନ୍ତୁ, ଆନ୍ସର୍ ଯେଉଁ ମନୋକ୍ରାସି ଚାଲୁଥିଲା। ଠିକ୍ ଅଛି, ଆନ୍ସର୍ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ମନୋକ୍ରାସି। ଠିକ୍ ଅଛି, ଆନ୍ସର୍ ହେବ monocracy. Next question, two popular assembly of the Vedic period were? ବୈଦିକ କାଳରେ ଦୁଇଟା ଲୋକସଭାର ଯେଉଁ ଲୋକପ୍ରିୟ ସଭାର ନାମ କ'ଣ? ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏଠି ଆପଣଙ୍କ ହେଇଯିବ ଗୋଟେ ସଭା ଆଉ ଗୋଟେ ହେଉଛି ସମିତି। ବୈଦିକ କାଳର ଦୁଇଟି ଲୋକପ୍ରିୟ ସଭା ନାଁ ହେଉଛି, ଗୋଟେ ହେଉଛି ସଭା ଆଉ ଗୋଟେ ହେଉଛି ସମିତି। ଆନ୍ସର୍ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ସଭା ଆଣ୍ଡ ସମିତି। Which of the following does not represent an important source material for the Mauryan periods? Question କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ ମୌର୍ଯ୍ୟ ସମୟରେ ଏକ ମହତ୍ତ୍ୱପୂର୍ଣ୍ଣ ସାମଗ୍ରୀ ଭାବରେ ରିପ୍ରେଜେଣ୍ଟ କ'ଣ କରୁନଥିଲେ? Literary works, foreign accounts, numismatic evidence ଆଉ epigraphic source. Which of the following does not represent an important source material for the Mauryan period? ଦେଖନ୍ତୁ, ଏଠି ମଧ୍ୟରୁ ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍, ନ୍ୟୁମିସ୍ମାଟିକ୍ ଇଭିଡେନ୍ସ। ଏଟା ଆପଣ କୌଣସି ଇମ୍ପୋର୍ଟାଣ୍ଟ ସୋର୍ସ ମେଟେରିଆଲକୁ ବୁଝାଉନଥିଲା ମୌର୍ଯ୍ୟ ପିରିୟଡ଼ର। ଠିକ୍ ଅଛି, ଏସ୍ ଅପସନ୍ ସି ହେବ right answer. Next question, according to Strabo, the Tamil kingdom was to first send emissaries to meet Augustine in Athens in 20 BC was? ଷ୍ଟ୍ରେବୋ ଅନୁସାରେ 20 ବିସିରେ ଏଥେନ୍ସରେ ଅଗଷ୍ଟିନକୁ ଭେଟିବା ପାଇଁ ପ୍ରଥମ ତାମିଲ ରାଜା କିଏ ଥିଲା? ଷ୍ଟ୍ରେବୋ ଅନୁସାରେ 20 ବିସିରେ ଏଥେନ୍ସରେ ଅଗଷ୍ଟିନକୁ ଭେଟିବା ପାଇଁ ପ୍ରଥମ ତାମିଲ ରାଜ୍ୟ କିଏ ଥିଲା? ପଲ୍ଲବ, ଚୋଳ, ପାଣ୍ଡ୍ୟ ଆଉ ଦେଇଛି ଚେରା। କିଏ ପ୍ରଥମେ ଆକ୍ଚୁଆଲି ଅଗଷ୍ଟିନ ଏଥେନ୍ସରେ ଅଗଷ୍ଟିନକୁ ଭେଟିଥିଲେ? ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ଆପଣଙ୍କ ହେଇଯିବ, ଆପଣ ପାଣ୍ଡ୍ୟା ମାନେ ଭେଟିଥିଲେ। ଠିକ୍ ଅଛି, ଆନ୍ସର୍ ପାଣ୍ଡ୍ୟା ହେବ right answer, Pandya. Next question, who among the following was the founder of Nanda dynasty? Nanda ସଭ୍ୟତାର ସଂସ୍ଥାପକ କିଏ? ଆନ୍ସର୍ କ'ଣ ହେବ? ମନେ ରଖନ୍ତୁ, ଆପଣଙ୍କ ଆନ୍ସର୍ ହେବ ମହାପଦ୍ମା ନନ୍ଦ। ଠିକ୍ ଅଛି, ଆନ୍ସର୍ ହେବ ମହାପଦ୍ମା ନନ୍ଦ, ଯିଏକି ନନ୍ଦ ଡାଇନେଷ୍ଟିର founder Mahapadma Nanda. The word Veda has been derived from the root of vid, which means? ଦେଖନ୍ତୁ, ବେଦ ଯେଉଁ ୱାର୍ଡ଼ ଅଛି ନା, ସେଟା ବିଦ୍ ୱାର୍ଡ଼ରୁ ଆସିଛି। ବିଦ୍ର ଆକ୍ଚୁଆଲି ଅର୍ଥଟା କ'ଣ? ମନେ ରଖନ୍ତୁ, ବିଦ୍ର ଆକ୍ଚୁଆଲି ଅର୍ଥ ହେଉଛି ନଲେଜ୍। ଠିକ୍ ଅଛି, ଆନ୍ସର୍ ହେବ ନଲେଜ୍ ହେବ ରାଇଟ୍ ଆନ୍ସର୍। ବିଦ୍ର ଆକ୍ଚୁଆଲି ୱାର୍ଡ଼ ହେଉଛି, ତାର ଅର୍ଥ ହେଉଛି ନଲେଜ୍। ବେଦ କେଉଁ ଶବ୍ଦରୁ ଆସିଛି? ବିଦ୍ ଶବ୍ଦ ଆସିଛି, ବିଦ୍, VID, ବିଦ୍ ଶବ୍ଦରୁ ଆସିଛି। The Kushan rule was brought to an end. Question କ'ଣ ପାଇଁ? କ୍ୱେଶ୍ଚନ୍ କ'ଣ ଦେଇଛି? The Kushan rule was brought to an end by? Kushan ଶାସନ ଦ୍ୱାରା କାହାର ଶେଷରେ ଅଣାଯାଇଥିଲା? କୁଷନ ଶାସନ ଦ୍ୱାରା କାହାକୁ ଶେଷରେ ଅଣାଯାଇଥିଲା? ଆନ୍ସର୍ ହେବ ଆପଣଙ୍କର ଦ ହିନ୍ଦୁ ସାହି ଡାଇନେଷ୍ଟି। ଠିକ୍ ଅଛି, କୁଷନ ଶାସନ ପରେ ପରେ ଆପଣଙ୍କ ହିନ୍ଦୁ ସାହି ଡାଇନେଷ୍ଟି ଆସିଲା। ଠିକ୍ ଅଛି, ଆନ୍ସର୍ ହେବ ଡି ଅପସନ୍ ହେବ right answer. Ashoka has been particularly influenced by the Buddhist monk? ମାନେ ଅଶୋକ କେଉଁ ବୁଦ୍ଧିଷ୍ଟ ଭିକ୍ଷୁଙ୍କ ଦ୍ୱାରା ବେଶୀ ପ୍ରଭାବିତ ହୋଇଥିଲେ? ଅମ୍ବିକ, ଉପଗୁପ୍ତ, ଅଶ୍ୱଘୋଷା ଆଉ ବସୁବନ୍ଧୁ। ମନେକର ସାଦା କ୍ୱେଶ୍ଚନ୍, ଆନ୍ସର୍ ହେବ ଉପଗୁପ୍ତ ହେବ right answer, Upagupta. Ashoka has been particularly influenced by Buddhist monk Upagupta. During Kanishka reign, the center of political activity shifted from Magadha to dash. କନିଷ୍କଙ୍କର ଶାସନ କାଳରେ ରାଜନୈତିକ ଗତିବିଧିର କେନ୍ଦ୍ର ମଗଧଠାରୁ କେଉଁ ଜାଗାକୁ ସ୍ଥାନାନ୍ତରିତ କରାଯାଇଥିଲା? କନିଷ୍କଙ୍କର ଶାସନ କାଳରେ ରାଜନୈତିକ ଗତିବିଧିର କେନ୍ଦ୍ର ମଗଧଠୁ କେଉଁ ଜାଗାକୁ ସ୍ଥାନାନ୍ତରିତ କରାଯାଇଥିଲା? ମନେ ରଖନ୍ତୁ, ଏଠା ପେଶୱାର। ଠିକ୍ ଅଛି, ଆନ୍ସର୍ ପୁରସ୍ପରା ବା ପେଶୱାରକୁ ସ୍ଥାନାନ୍ତରିତ କରାଯାଇଥିଲା ମଗଧଠୁ। କେଉଁ ସମୟରେ ନା କନିଷ୍କଙ୍କର ସମୟରେ। ଠିକ୍ ଅଛି, ତାଙ୍କର ପଲିଟିକାଲ ଆକ୍ଟିଭିଟି ଯେଉଁ ଥିଲା ତାକୁ ସିଫ୍ଟେଡ଼ କରିକି ମଗଧଠୁ। Next question, which of the following Sanskrit language ନିମ୍ନଲିଖିତ ମଧ୍ୟରୁ କେଉଁଟା ସଂସ୍କୃତ ଭାଷା? କୁଷାଣସ୍, ମୌର୍ଯ୍ୟସ୍, ଗୁପ୍ତ ଆଉ ଦେଇଛି Indo Greeks. Which of the following Sanskrit language? କେଉଁ ସମୟରେ ସାଂସ୍କ୍ରିଟ ଲାଙ୍ଗୁଏଜ ବେଶୀ ୟୁଜ୍ ହେଉଥିଲା? ଆନ୍ସର୍ ଆପଣ ଗୁପ୍ତ ସମୟରେ। ଠିକ୍ ଅଛି, ଗୁପ୍ତ କାଳ, ଗୁପ୍ତ ସାମ୍ରାଜ୍ୟ। Next question, who had got the Konark Sun Temple construct? ମାନେ କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ତିଆରି କରିଥିଲେ? ଆଉ ଏଇଟା 1200 ଶତାବ୍ଦୀରେ ହେଇଥିଲା କୋଣାର୍କ ମନ୍ଦିର। ଏହାକୁ କିଏ ତିଆରି କରିଥିଲେ? ୟାକୁ ତିଆରି କରିଥିଲେ ଆପଣଙ୍କ ନରସିଂହ ଦେବ ସେକେଣ୍ଡ। ଠିକ୍ ଅଛି, ଆନ୍ସର୍ ହେବ ନରସିଂହ ଦେବ ସେକେଣ୍ଡ, ଯାହାକୁ ତିଆରି କରିଥିଲେ କୋଣାର୍କ ସୂର୍ଯ୍ୟ ମନ୍ଦିର। ଠିକ୍ ଅଛି। Next question, which of the following sculptures invariably use green schist as the medium? Question କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ ମୂର୍ତ୍ତି ସବୁବେଳେ ସବୁଜ ରଙ୍ଗର ବ୍ୟବହାର ହୋଇଥାଏ? ମୟୂରା ସ୍କଲ୍ପଚର, ମଥୁରା, ତାପରେ ଭାରତ ଆଉ ଗାନ୍ଧାରା। ଆନ୍ସର୍ କ'ଣ ହେବ? ମନେ ରଖନ୍ତୁ, ଆପଣ ଯେଉଁ ଭରୁତ ସ୍କଲ୍ପଚର ଅଛି ନା, ସେଟା ଆପଣ ସବୁବେଳେ ଗ୍ରୀନ୍ ସିଟ୍ ହେଇଥାଏ, ସବୁଜ ରଙ୍ଗ ରହିଥାଏ। ଆନ୍ସର୍ ଅପସନ୍ ସି ହେବ right answer. Next question, who among the following is known for his work on medicine during the Gupta period? ଗୁପ୍ତ ସମୟରେ, ଗୁପ୍ତ କାଳ ସମୟରେ ନିଜର ମେଡ଼ିସିନ ପାଇଁ କିଏ ଜଣାଶୁଣା ଥିଲେ? ଆନ୍ସର୍ ହେବ ଆପଣଙ୍କ ସୁଶ୍ରୁତା। ସୁଶ୍ରୁତା, ଆନ୍ସର୍ ହେବ ସୁଶ୍ରୁତା ହେଇଯିବ ରାଇଟ୍ ଆନ୍ସର୍, ଯିଏକି ଗୁପ୍ତ କାଳ ସମୟରେ ନିଜର ମେଡ଼ିସିନ ପାଇଁ ବେଶୀ ଜଣାଶୁଣା ଥିଲେ। Next question, in the context of ancient Indian society, which one of the following term does not belong the category of the other three? ପ୍ରାଚୀନ ଭାରତୀୟ ସାମ୍ରାଜ୍ୟ ସମୟରେ ନିମ୍ନଲିଖିତ କେଉଁ ଶବ୍ଦ ଅନ୍ୟ ତିନି ଶବ୍ଦ ସହିତ ସମ୍ବନ୍ଧିତ ନଥିଲା? କୁଲ, ଭାମସା, କୋସା, ଗୋତ୍ରା। ଦେଖନ୍ତୁ, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, କୋସା। କୋସା ହେଉଛି ଏଠି ଡିଫରେନ୍ସ ୱାର୍ଡ଼। ଆନ୍ସର୍ ହେଇଯିବ କୋସା। Next question, who wrote Mrichchhakatika? Mrichchhakatika କିଏ ଲେଖିଥିଲେ? Who wrote Mrichchhakatika? ଦେଖନ୍ତୁ, ଏଇଟା ଲେଖିଥିଲେ ଆପଣଙ୍କ ଶୂଦ୍ରକା। ମନେ ରଖନ୍ତୁ, ଶୂଦ୍ରକା ଲେଖିଥିଲେ ମୃଚ୍ଛକଟିକା। ଠିକ୍ ଅଛି, ଆନ୍ସର୍ ହେବ ଶୂଦ୍ରକା। After the partition of India, the largest number of Harappan towns and settlement have been found in? ଦେଖନ୍ତୁ, ଇଣ୍ଡିଆ ଆମର ଡିଭାଇଡ଼ ହେଲା ପରେ ବେଶୀ କେଉଁ ଜାଗାରେ, କେଉଁ ରିଜନରେ ହଡ଼ପ୍ପା ସଭ୍ୟତାର ଅଂଶବିଶେଷ ମିଳିଥାଏ? ସେଟା ହେଉଛି ଗୁଜୁରାଟରେ। ଠିକ୍ ଅଛି, ଗୁଜୁରାଟରେ ବେଶୀ ପରିମାଣରେ ହରପ୍ପାନ ଟାଉନ୍ ଆଉ ସେଟଲମେଣ୍ଟ ଦେଖିବାକୁ ମିଳିଥାଏ। ଠିକ୍ ଅଛି, ଆନ୍ସର୍ ହେବ ଆପଣଙ୍କର ଗୁଜୁରାଟ। The Indus Valley Civilization can said be belongs to the, ମାନେ ଆମର ସିନ୍ଧୁ ଘାଟି ସଭ୍ୟତା ଥିଲା, ସେ କେଉଁ ଯୁଗକୁ ସେ ବିଲଙ୍ଗସ୍ କରୁଥିଲା? ମନେ ରଖନ୍ତୁ, ସେଟା ହେଉଛି ବ୍ରୋଞ୍ଜ ଏଜ୍। ଠିକ୍ ଅଛି, ବ୍ରୋଞ୍ଜ, ଆନ୍ସର୍ ବ୍ରୋଞ୍ଜ। ଏଇ ବ୍ରୋଞ୍ଜ ଏଜ୍କୁ ସେ ବିଲଙ୍ଗସ୍ କରୁଥିଲା। Next question, who among the following used to hold religious assembly at Prayag every 5 year? ମାନେ ପ୍ରୟାଗରାଜରେ, ପ୍ରୟାଗରେ କେଉଁ ରାଜା ପ୍ରତ୍ୟେକ 5 ବର୍ଷ ଥରେ କ'ଣ କରୁଥିଲେ? ଧାର୍ମିକ ସଭା କରୁଥିଲେ। ଏଟା ମନେ ରଖନ୍ତୁ, ହର୍ଷବର୍ଦ୍ଧନ କରୁଥିଲେ। 5 ବର୍ଷରେ ପ୍ରୟାଗରେ ପ୍ରତି 5 ବର୍ଷରେ ଥରେ ସେ ଧାର୍ମିକ ସଭା କରୁଥିଲେ। କିଏ? ଆପଣଙ୍କର ଯେଉଁ ରହିଲା ହର୍ଷବର୍ଦ୍ଧନ। Next question, Gautam Buddha as prince was known as? Gautam Buddha ଏକ ରାଜକୁମାର ରୂପରେ ଜଣାଯାଉଥିଲେ। ଗୌତମ, ସିଦ୍ଧାର୍ଥ, ରାହୁଲ, ସୁଧୋରା। ଗୌତମ ବୁଦ୍ଧ ଏକ ରାଜକୁମାର ରୂପରେ ଜଣାଯାଉଥିଲେ। ଆନ୍ସର୍ ହେବ ସିଦ୍ଧାର୍ଥ। ତାଙ୍କ ନାଁ ଥିଲା ସିଦ୍ଧାର୍ଥ। ଠିକ୍ ଅଛି, ସିଦ୍ଧାର୍ଥ ହେବ right answer. The Jataka are collection of stories. ଜାତକ କେଉଁ ଷ୍ଟୋରିଜ୍ ସବୁ ନେଇକି ସଂଗ୍ରହ ଅଟେ? ମାନେ ଜାତକ କାହା ସବୁ ନେଇକି ଗଠିତ ହେଇଛି? ଜାତକ ମାନେ ଆପଣ ଯେଉଁ ଜାତକ ଅଛି, ସେଟା କାହାର କଲେକ୍ସନକୁ ନେଇକି ତିଆରି ହେଇଛି? Meant for children, based on Hindu myths, about Jain saint ଆଉ pertaining to several different earlier birth of Buddha. ମନେ ରଖନ୍ତୁ, ଯେଉଁ ଜାତକ ତିଆରି ହେଇଛି ନା, ଏଟା ସବୁ ଆପଣଙ୍କର ଯେଉଁ pertaining to several different earlier birth of the Buddha. Answer ହେବ ଡି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ବୁଦ୍ଧ ଜନ୍ମଗ୍ରହଣ କରିବା ଆଗରୁ ବଦଳାଉଛି, ସେଟା ଜାତକ କୁହାଯାଇଥାଏ। ଠିକ୍ ଅଛି। Next question, architectural development in India manifested themselves in their fully glory during the period of the, ମାନେ ଭାରତରେ ବାସ୍ତୁକଳା ଥିଲା ନା, ନିଜର ମହିମା ପ୍ରକଟ କେତେରେ କରିଥିଲା, ବେଶୀ କେତେବେଳେ ପ୍ରଫୁଲ୍ଲିତ ହୋଇଥିଲା? ଭାରତର ଯେଉଁ ବାସ୍ତୁକଳା ଅଛି କିମ୍ବା ଆପଣଙ୍କର ଯେଉଁ ଯାହା ବି ଆର୍କିଟେକ୍ଚର ଅଛି, ସେ କେତେବେଳେ ବେଶୀ ଆମର କ'ଣ ହେଇଥିଲା, ଆପଣଙ୍କର ଯେଉଁ ମହିମା ପ୍ରକଟ କରିଥିଲା? ସେଟା ହେଉଛି ଗୁପ୍ତ ସମୟରେ। ଠିକ୍ ଅଛି, ଆନ୍ସର୍ ହେବ ଗୁପ୍ତ ସମୟରେ। ଆନ୍ସର୍ ହେବ ଗୁପ୍ତ ସମୟରେ।
The deep transforming effect that Kalinga War had on Ashoka has been described in, ମାନେ କଳିଙ୍ଗ ଯୁଦ୍ଧ ପରେ ଅଶୋକ ବଦଳି ଯାଇଥିବା କଥା କେଉଁଠି ଲେଖାଯାଇଛି? ଏଇଟା ତ ଆପଣଙ୍କ ରକ୍ ଲେଖାଯାଇଛି, ରକ୍ ଏଡିକ୍ଟ। ଠିକ୍ ଅଛି, ଆପଣଙ୍କର ଯେଉଁ ପଥରରେ ଲେଖାଯାଇଛି, ପଥର ରକ୍ ଏଡିକ୍ଟରେ ଲେଖାଯାଇଛି। The proud title of Vikramaditya had been assumed by, ମାନେ ବିକ୍ରମାଦିତ୍ୟ ଗୌରବପୂର୍ଣ୍ଣ ଟାଇଟିଲ୍ କାହା ଦ୍ୱାରା ଗ୍ରହଣ କରାଯାଇଥିଲା? ଏଟା ଆପଣଙ୍କର ଚନ୍ଦ୍ରଗୁପ୍ତ ସେକେଣ୍ଡ, ଚନ୍ଦ୍ରଗୁପ୍ତ ସେକେଣ୍ଡଙ୍କ ଦ୍ୱାରା ଦିଆଯାଇଥିଲା। ବିକ୍ରମାଦିତ୍ୟ ଯେଉଁ ଆମର ତାଙ୍କର ଦିଆଯାଇଥିଲା, ଉପାଧି ଦିଆଯାଇଥିଲା। ବିକ୍ରମାଦିତ୍ୟ ଉପାଧି କାହାକୁ ଦିଆଯାଇଥିଲା ନା ଚନ୍ଦ୍ରଗୁପ୍ତ second. In which region was the first metallic ଧାତୁ coin used in India? କେଉଁ ରିଜିଅନ୍ରେ ପ୍ରଥମ ମେଟାଲିକ୍ ଧାତୁ ୟୁଜ୍ କରାଯାଇଥିଲା, ବ୍ୟବହାର କରାଯାଇଥିଲା ଇଣ୍ଡିଆରେ? ତା ହେଉଛି Indo Gangetic Plain of Central India. ଠିକ୍ ଅଛି, Indo Gangetic Plain of Central India. Answer ହେବ ଏ ହେବ right answer. Which of the following was the first metal to discover and use as tool by human? ନିମ୍ନଲିଖିତ ମଧ୍ୟରୁ କେଉଁ ଧାତୁ ପ୍ରଥମେ ମାନବ ଦ୍ୱାରା ଖୋଜାଯାଇଥିଲା ଆଉ ତାକୁ ବ୍ୟବହାର ମଧ୍ୟ କରାଯାଇଥିଲା? Iron, gold, tin, copper. Answer କ'ଣ ହେବ? ମନେ ରଖନ୍ତୁ, ଆନ୍ସର୍ ହେବ ଆପଣଙ୍କର କପରକୁ। ଅବଭିୟସଲି ଆନ୍ସର୍ ହେବ କପର ହେଇଯିବ ରାଇଟ୍ ଆନ୍ସର୍। କପର ଧାତୁକୁ ପ୍ରଥମେ ଖୋଜ କରାଯାଇଥିଲା, ତା ସହିତ ତାକୁ ବ୍ୟବହାର ମଧ୍ୟ କରାଯାଇଥିଲା। The philosophy propounded in the Upanishad is known as? ଉପନିଷଦରେ ପ୍ରତିପାଦିତ ଦର୍ଶନକୁ ଆମେ କ'ଣ କହିଥାଉ? ମନେ ରଖନ୍ତୁ, ବେଦାନ୍ତ କହିଥାଉ। ଠିକ୍ ଅଛି, ଆନ୍ସର୍ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ବେଦାନ୍ତ କହିବା। After the growth of Vedic religion, the most important development in the history of the so-called Hinduism was development of? Question କ'ଣ ଦେଇଛି? ବୈଦିକ ଧର୍ମର ବୃଦ୍ଧି ପରେ ତଥାକଥିତ ହିନ୍ଦୁ ଧର୍ମର ଇତିହାସ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିକାଶ କେତେବେଳେ ଥିଲା? ଶୈବିଜିମ୍, ଶକ୍ତିଜିମ୍, ଭଗବତୀଜିମ୍ ଆଉ ଟାଣ୍ଟ୍ରିଜିମ୍। କ୍ୱେଶ୍ଚନ୍ କ'ଣ ଦେଇଛି? ବୈଦିକ ଧର୍ମର ବୃଦ୍ଧି ପରେ ତଥାକଥିତ ହିନ୍ଦୁ ଧର୍ମର ଇତିହାସ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିକାଶ କ'ଣ ହେଇଥିଲା? ଆନ୍ସର୍ ହେବ ଆପଣଙ୍କ ଭଗବତୀଜିମ୍। ଠିକ୍ ଅଛି, ଆନ୍ସର୍ ହେବ ଭଗବତ, ଭଗବତ ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ୟାର PDF ଆପଣ ମୁଁ ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିନେବେ। ଓଡ଼ିଶା ସରକାରୀ exam.com କିମ୍ବା .inରେ ଯାଇକି ଡାଉନଲୋଡ଼ କରିନେବେ, ନହେଲେ digitalodshaedu.inରେ ଯାଇକି ଆପଣ ଡାଉନଲୋଡ଼ କରିନେବେ। ଠିକ୍ ଅଛି, ୟାର PDF ଆପଣ ଯାଇକି ଡାଉନଲୋଡ଼ କରିନେବେ। Thank you.